ଗଜପତି ଜିଲ୍ଲାର ଆରି ଉଦୟଗିରି ବ୍ଲକ ଅନ୍ତର୍ଗତ କେଏମ୍ ଭାଲିଆସାହି ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରାଙ୍କ ଅନୁମତି କ୍ରମେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି। ଉକ୍ତ ଅବସରପ୍ରାପ୍ତ ବନପାଳ ତଥା ବର୍ତ୍ତମାନ ବନ୍ୟ ସୁରକ୍ଷା ସମିତିର ସଦସ୍ୟ ଶ୍ରୀଯୁକ୍ତ ତ୍ରିନାଥ ମାଳରତ୍ନ ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନ୍ମାଷ୍ଟମୀ ପାଳନର ଉଦ୍ଦେଶ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମର ବୃତ୍ତାନ୍ତ ବିଷୟରେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ତା ସହିତ ଛେଳିଗଡ଼ ଆଦର୍ଶ ବିଦ୍ୟାଳୟର କଳା ବିଭାଗର ଶିକ୍ଷୟିତ୍ରୀ ସୁଶ୍ରୀ ରଞ୍ଜିତା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହିତ ଶିକ୍ଷକ ସୁଶାନ୍ତ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ ଅବସରରେ ବିଦ୍ୟାଳୟରେ ଥିବା ଜେଆର୍‌ସି ସାଂସ୍କୃତିକ ଦଳର ଜୁନିୟର୍ସ ମାନେ ରାଧା, କୃଷ୍ଣ ଏବଂ ସଖୀ ଆଦି ବେଶରେ ନିଜକୁ ସଜାଇ କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଉଦ୍ଧବ ବାବାଙ୍କ ଭାଗବତ ପୀଠରେ ଗଙ୍ଗା ଆବାହମାନ ଉତ୍ସବରେ ଯୋଗଦାନ ଦେଇଥିଲେ। ସେଠାରେ ହରିନାମ ସଂକୀର୍ତ୍ତନ ଓ ଭଜନ ଆଦି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲେ। ଉକ୍ତ ଉତ୍ସବରେ ଜେଆର୍‌ସିର ସମ୍ବଳ ସାଧନ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଆଳ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଗ୍ରାମର ଯୁବକ ଘନଶ୍ୟାମ ବେହେରା ଦଳାଇ ଏବଂ ଭୁବନାନନ୍ଦ ନାୟକ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କିଛି କରିପାରିବା, ସଂସାର ପାଇଁ କିଛି କରିପାରିବା। ଯଦି ନିଜର ସ୍ୱାସ୍ଥ୍ୟ ଠିକ୍ ନ ରହିବ, ଆମେ କାହାର କିଛି ହେଲ୍ପ କରିପାରିବା ନାହିଁ। ତେଣୁ ଏଥିରେ ଫାଷ୍ଟ ପ୍ରାୟୋରିଟି ଦିଆଯାଇଛି ନିଜର ହେଲ୍ଥକୁ। ଭଲ ଖାଇବା, ଯୋଗ ବ୍ୟାୟାମ କରିବା, ସୁସ୍ଥରେ ରହିବା, ତାହେଲେ ନିଜେ ନିଜ ଶରୀର ଫିଟ୍ ରହିପାରିବ। ତାପରେ ଆମେ ଅନ୍ୟର ସେବା କରିବା। ଯାହାର ଆମେ ସେବା କରିବା, ଅଟୋମେଟିକ୍ ସେମାନେ ଆମ ଫ୍ରେଣ୍ଡ ହେଇଯିବେ। ଆଉ ତା ଦ୍ୱାରା ସମାଜରେ ଯେଉଁ ଏମିତି ଚାଲିଛି, ବିଭିନ୍ନ ପ୍ରକାର ଗଣ୍ଡଗୋଳ, ଅସାମାଜିକ କାର୍ଯ୍ୟ ସବୁ ଚାଲିଛି, ସେଥିପ୍ରତି ଆଉ ମନ ଯିବନି। ପିଲାମାନଙ୍କର ସମସ୍ତଙ୍କ ପ୍ରତି ବନ୍ଧୁତା ଭାବ ଗୋଟେ ଆସିଯିବ, କାହା ପ୍ରତି ଘୃଣା ଭାବ ଆସିବନି। ସେ ଦୁଃଖୀ ହଉ କି ଦରିଦ୍ର ହଉ କି ପଙ୍ଗୁ ହଉ କି ଅସହାୟ ହଉ, ଯାହା ହଉ ପଛେ, ସମସ୍ତଙ୍କୁ ଏମାନେ ଗୋଟିଏ ସୂତ୍ରରେ ବାନ୍ଧି ରଖିବେ, ବନ୍ଧୁତାର ଡୋରରେ। ସେଥିପାଇଁ ଆମ ବିଦ୍ୟାଳୟରେ ଜେଆର୍‌ସିର।